ଆଜି ଆମେ ଆମର ପିସିସିର ଡାକରା ଅନୁସାରେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମେ ବନ୍ଦକୁ ସ୍ୱାଗତ କରିବୁ ଏବଂ ଆମର ଗୋଟିଏ ଦାବି, ପେଟ୍ରୋଲ ଦର, ଡିଜେଲ ଦର ଏବଂ ରନ୍ଧନ ଗ୍ୟାସ୍ ଉପରେ ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ତା ପ୍ରତିବାଦରେ ଆମେ ଆଜି ଏ ଆନ୍ଦୋଳନ। ଆମେ ଚାହୁଁଛୁ ଯେ ଭାରତ ସରକାର ଏବଂ ଓଡ଼ିଶା ସରକାର ଯେଉଁ ଟିକସ ଲଦିଛନ୍ତି ସାଧାରଣ ଗରିବ ଲୋକଙ୍କ ଉପରେ, ସେ ଟିକସକୁ ପ୍ରତ୍ୟାହାର କରନ୍ତୁ ଏବଂ ସାଧାରଣ ଲୋକଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଏ ଯେଉଁ କରୋନା ଯେଉଁ ଲୋକମାନଙ୍କୁ ଯେଉଁ ଅବସ୍ଥା କରିଛି, ତାପରେ ଯେଉଁ ବୋଝ ଉପରେ କୋରଡ଼ା ବିଡ଼ା ଭଳି ଯେଉଁ ଆଜି ସରକାର ଲଦି ଦେଉଛନ୍ତି, ସରକାର ଚିନ୍ତା କରିପାରୁନାହାନ୍ତି ଯେ ସାଧାରଣ ଲୋକ କି ଅବସ୍ଥାରେ ଅଛନ୍ତି। ତେଣୁ ଆମେ ନିବେଦନ କରୁଛୁ, ଆମକୁ ସମସ୍ତେ ସହଯୋଗ କରିଛନ୍ତି, ଦୋକାନ ବଜାର, ଅଫିସ ଏବଂ ସାଧାରଣ ଲୋକେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଏବଂ ଏ ସଫଳକୁ ସ୍ୱାଗତ କରିବୁ।
ଯେହେତୁ ବେକାରୀ ସମସ୍ୟା ବଢ଼ି ଚାଲିଛି, ତା ପାଇଁ ବି ପ୍ରତିବାଦ ହେଉଛି କି ନାହିଁ?
ଆଜି ଆମେ ଦେଖନ୍ତୁ, ରାଜରାସ୍ତାରେ ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନିଶ୍ଚିତ ଭାବରେ ଏ ବେକାରୀ ସମସ୍ୟା ଉପରେ ବହୁ ପ୍ରଶ୍ନ ଉଠାଇଥିଲେ। କିନ୍ତୁ କୁମ୍ଭକର୍ଣ୍ଣ ନିଦରେ ଶୋଇଲା ଭଳି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଶୋଇଛନ୍ତି। ସାଧାରଣ ଏ ଯେଉଁ ବେକାରୀ ଯୁବକ ଯୁବତୀମାନଙ୍କ ଚିନ୍ତା କରୁନାହାନ୍ତି ଏବଂ ଯେଉଁମାନଙ୍କୁ ନିଯୁକ୍ତି ଦେଉଛନ୍ତି, 4000, 3000 ଯେଉଁ ନିଯୁକ୍ତି ଦେଉଛନ୍ତି, ସେମାନେ ତାଙ୍କ ଛୁଆ ପିଲାଙ୍କୁ ସମ୍ଭାଳି ପାରୁନାହାନ୍ତି ଏବଂ ମଧ୍ୟ ସରକାର ମଧ୍ୟ ପେନ୍ସନ୍କୁ ବି ଉଚ୍ଛେଦ କରୁଛନ୍ତି। ଏ ପ୍ରତିବାଦରେ ଆଗାମୀ ଦିନରେ ରାଜରାସ୍ତାରେ ନିଶ୍ଚିତ ଭାବରେ ଲଢ଼େଇ ହେବ। ସରକାର ଏଥିପ୍ରତି ଚିନ୍ତା କରିବା ଦରକାର।